ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଏଭଳି ଏକ ଚୋରି ଦେଖେଇବୁ, ଯାହାକି ମା ଝିଅ ମିଶି ଚୋରି କରିଛନ୍ତି ଆଉ ତାହା ବି ସିସିଟିଭିରେ କଏଦ ହୋଇଛି। ଏ ଦୃଶ୍ୟ କୌଣସି ବାହାର ରାଜ୍ୟର ନୁହେଁ, ଏ ବଲାଙ୍ଗୀର ଅଞ୍ଚଳରୁ ଏଭଳି ଦୃଶ୍ୟ ଆସିଛି। ଲୁଗା ଦୋକାନରୁ ଲାଇଭ୍ ଚୋରି ହୋଇଛି। ମା ଝିଅ ମିଶି ଚଳାଇଲେ ଚାଲ, ଚୋରି କଲେ ଆଉ ଏବେ କଏଦ ହେଲା ସିସିଟିଭିରେ ଭିଡ଼ିଓ। ଚୋରି କରିବା ପାଇଁ ମା ଝିଅ ପୁରା ଘରୁ ତୟାରୀ କରି ଯାଇଛନ୍ତି, ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ହେଲେ ସେ ଭିତରେ ଭୁଲି ଯାଇଛନ୍ତି ସିସିଟିଭି ଗୋଟିଏ ଅଛି ବୋଲି। କିଣିବେ ଗୋଟେ ଆଉ ଚୋରିରେ ଆଣିବେ ଆଉ ଗୋଟେ, ପ୍ରଫିଟ୍ ମାନେ ପୁରା ଡବଲ। କିନ୍ତୁ କରିବେ କ'ଣ, ଭାଗ୍ୟ ଖରାପ, ସିସିଟିଭି କଥା ଟିକେ ଭାବିନଥିଲେ, ଯାହାକି ଏବେ ଆପଣଙ୍କ ସାମ୍ନାରେ ଅଛି। ସେପଟେ ଟିକେ ନଜର ପକାଇ ଦେଖନ୍ତୁ, ଦୋକାନକୁ ମା ଝିଅ ଅତି ଭଦ୍ରତାର ସହ ଏଣ୍ଟ୍ରି କରନ୍ତି ଆଉ ଲୁଗାପଟା ଡ୍ରେସ୍ କିଛି ସମୟ ପାଇଁ ଘାଣ୍ଟା ଘାଣ୍ଟି ବି କରନ୍ତି। ଏ ଭିଡ଼ିଓ ଦେଖନ୍ତୁ, ସେପଟେ ଝିଅ ଦୋକାନୀକୁ ବ୍ୟସ୍ତ ରଖୁଥିବା ସମୟରେ ବାରମ୍ବାର ଡ୍ରେସ୍ ଦେଖାଇବାକୁ କହୁଛି ସେପଟେ ଝିଅ, ଆଉ ଏପଟେ ମା ଜଣକ ଆଖପାଖକୁ ଟିକେ ଅନଉଛନ୍ତି। ତାପରେ ମା ନିଜ ପଣତ ଆଡ଼େଇ ପୁରାଇ ଦେଉଛନ୍ତି କିଛି ବସ୍ତ୍ର, ଯାହାକି ତାଙ୍କ ଭାଷାରେ ଟ୍ୟାଲେଣ୍ଟ, ଆମ ଭାଷାରେ ଚୋରି। ସେ ଭାବୁଛନ୍ତି ଯେ କିଏ ଦେଖୁନି ଆଉ ଭିତରେ ମାରିଦେଲେ। ମା ଜଣକ ଯଦି ଏଭଳି କରିପାରୁଛନ୍ତି, ତାହେଲେ ଝିଅଙ୍କୁ କ'ଣ ସଂସ୍କାର ଦେଇଥିବେ ତାହା ହିଁ ଏଠାରୁ ଅନୁମାନ କରିହେଉଛି। ଡର ଭୟ ବୋଲି ଖାତିର ଟିକେ ନାହିଁ। ଦୁନିଆ ଡିଜିଟାଲ ହେଲାଣି, ଘରୁ ବାହାରିଲା ବେଳକୁ କମ୍ ସେ କମ୍ ମାଆକୁ ଝିଅ ଟିକେ ବୁଝାଇ ପାରିଥାନ୍ତା ସିସିଟିଭି ବିଷୟରେ। ଆଉ ଚୋରି ବି ଏମିତିରେ କେଉଁ ମହାନ କାମ ନୁହେଁ, ଯାହାକି ଝିଅ ବି ମନା କରିପାରିଥାନ୍ତା ମାଆକୁ, ନଚେତ ମାଆ ବି ବୁଝେଇ ପାରିଥାନ୍ତା ଝିଅକୁ। କିନ୍ତୁ ଦୁହେଁ ମିଶିକି ଏଇ ପ୍ଲାନ୍ ବନେଇଥିଲେ ଆଉ ଚୋରି କରୁଛନ୍ତି। ବଲାଙ୍ଗୀର ସହରରେ ସବୁବେଳେ ଗହଳି ଥିବା ମୁଖ୍ୟ ବଜାର କୁହାଯାଉଥିବା ସମଲେଶ୍ୱରୀ ମନ୍ଦିର ରାସ୍ତାରେ ଥିବା ସରଗରମ ଗାର୍ମେଣ୍ଟ ନାମକ ଏକ ଲୁଗା ଦୋକାନକୁ କାଲି ସନ୍ଧ୍ୟାରେ ଏ ମା ଝିଅ ଡ୍ରେସ୍ କିଣିବାକୁ ଯାଇଥିଲେ। ହେଲେ ସାର୍ଟ କିଣିବା ବାହାନାରେ ଆସି ପ୍ୟାଣ୍ଟ ସାର୍ଟ ଚୋରି କରିଛନ୍ତି, ଯାହାକି ଦୋକାନରେ ଲାଗିଥିବା ସିସିଟିଭିରେ ଏ ଚୋରିର ସବୁ ଦୃଶ୍ୟ କଏଦ ହୋଇଛି। ଚୋରି କରିଲା ପରେ ମହିଳା ଏବଂ ଯୁବତୀ ଜଣକ ଶାନ୍ତିରେ ଖସି ଚାଲି ଯାଇଥିଲେ। କିନ୍ତୁ ଏକଥା ମାଲିକ ଯେତେବେଳେ ସିସିଟିଭି ଚେକ୍ କରିଥିଲେ, ସେ ଦେଖିବାକୁ ପାଇଥିଲେ ଏହି ଦୃଶ୍ୟ ଆଉ ଯାଇ ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପରେ ଏବେ ଏହି ସିସିଟିଭିକୁ ଯାଞ୍ଚ କରି ତଦନ୍ତ ଚାଲିଛି। ଆଉ ଏବେ ସେ ଟ୍ୟାଲେଣ୍ଟ ବଦଳରେ କେସ୍ ବି ଖାଇବେ, ଡ୍ରେସ୍ ବି ଫେରେଇବେ। ସେଥିପାଇଁ ତ ଆମେ ସବୁବେଳେ କହୁ, ସିସିଟିଭି ପ୍ରତି ସାବଧାନ, ଯାହା କରୁଛନ୍ତି ଆପଣଙ୍କୁ କିଏ ନା କିଏ ଦେଖୁଛି। Bureau report, Odisha Bhaskar.